ଜୋର ଧରଲା ବରଗଡ଼ରେ ସିଟି ହସ୍ପିଟାଲ ଦାବି। ବରଗଡ଼ ଟିଭିର ଫାଷ୍ଟ ଭିଜୁଆଲ ଦେଖୁନ୍ ଆଜ୍ଞା। ଇ ଦୃଶ୍ୟ ହଉଛେ ଏନ୍ଏଚ୍ ରୋଡ କେ ଅବରୋଧ କରି କରି, ଏନ୍ଏଚ୍ ରୋଡ ଉପରେ ଗଛ ପକେଇକରି, ଏନ୍ଏଚ୍ ରୋଡ ଉପରେ ଟାୟାର ଜାଲି କରି ମହିଳାମାନେ, କଂଗ୍ରେସ କର୍ମୀ ଆଜ ରାସ୍ତା ଅବରୋଧ କରିଛନ୍, ଯେନ୍ଟା ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଫାଷ୍ଟ ଭିଜୁଆଲ, ବରଗଡ଼ ଟିଭିର ଫାଷ୍ଟ ଭିଜୁଆଲ। ଏନ୍ଏଚ୍ ରୋଡ କେ, ଏନ୍ଏଚ୍ ରୋଡରେ ଟାୟାର ଜାଲି କରି ରାସ୍ତାକେ ଅବରୋଧ କରାହେଇଛେ, ଯେନ୍ତି ଲାଗି କି ଲୋକମାନଙ୍କର, ହଜାର ହଜାର ଲୋକମାନଙ୍କର ଗାଡ଼ି ମଟର ଯିବାର ଆସିବାରେ ଅସୁବିଧା ହେଉଛେ। ତାର ବାହାରେ ଷ୍ଟୁଡେଣ୍ଟ ମାନେ ସମସ୍ତେ ଅସୁବିଧା ହଉଛନ୍, ଯେନ୍ମାନଙ୍କୁ ଚାଲି ଚାଲି ଆସବାକେ ପଡୁଛେ। ଗାଡ଼ି ମଟର କିଛି ନାଇଁ ଯିବାର, ସବୁ ଟୋଟାଲି ବନ୍ଦ ହେଇଯାଇଛେ। ଖାଲି ରାସ୍ତାରେ ଜୁଏ ଜଲୁଛେ। ଆଉ ସମସ୍ତଙ୍କର ଖାଲି ଗୋଟେ ଦାବି ଯେ ବରଗଡ଼ରେ ସିଟି ହସ୍ପିଟାଲ ହଉ। ସିଟି ହସ୍ପିଟାଲର ଦାବିକେ ନେଇକରି ଆଜ ରାସ୍ତାରେ ଓହ୍ଲେଇଛନ୍ କଂଗ୍ରେସ କର୍ମୀ ଆର୍ ଜନସାଧାରଣ।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।